ବଡ଼ ଖବର ଆସି ପହଞ୍ଚୁଛି, ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ଧମକ ପରେ ହାଇଆଲର୍ଟରେ ପୁରା ମୁମ୍ବାଇ। ମୁମ୍ବାଇ ପୋଲିସକୁ ମିଳିଛି ଆକ୍ରମଣ ଧମକର ମେସେଜ ଏବଂ ମେସେଜରେ ଭୟଙ୍କର ତଥ୍ୟ ଆସିଥିବା ପୋଲିସ କହିଛି। 14 ଆତଙ୍କବାଦୀ ମୁମ୍ବାଇରେ ପଶିଥିବା ଆସିଛି ମେସେଜ। 400 କେଜି ଆରଡିଏକ୍ସ ସହ ଆତଙ୍କବାଦୀ ଆସିଥିବାର ସୂଚନା ଆସିଛି। 34ଟି ଗାଡ଼ିରେ ଆତଙ୍କବାଦୀ ଆସିଥିବା ମେସେଜ ଦେଇଛନ୍ତି। ଟ୍ରାଫିକ୍ ପୋଲିସକୁ ହ୍ୱାଟ୍ସଆପ୍ରେ ଆସିଛି ଧମକପୂର୍ଣ୍ଣ ସନ୍ଦେଶ। ମୁମ୍ବାଇରେ ଏବେ ଗଣେଶ ଉତ୍ସବ ଧୁମଧାମରେ ଚାଲିଛି ଏବଂ ଆକ୍ରମଣ ଧମକ ପାଇବା ପରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ଏଟିଏସ୍ ଏବଂ ଅନ୍ୟ ତଦନ୍ତ ସଂସ୍ଥା ଆଲର୍ଟ ମୋଡ୍ରେ ସମ୍ପୂର୍ଣ୍ଣ ଭାବେ ରହିଛନ୍ତି। ଲସ୍କର ଇ ଜିହାଦ ନାଁରେ ମେସେଜ ଆସିଥିବାର ସୂଚନା ପହଞ୍ଚୁଛି। ମୁମ୍ବାଇର ପ୍ରମୁଖ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ ବଢ଼ାଇ ଦିଆଯାଇଛି। ଏହି ଗୁଜବରେ ମୁମ୍ବାଇବାସୀ ନ ଡରିବାକୁ ପୋଲିସ ଅପିଲ କରିଛନ୍ତି ଯେ ମୁମ୍ବାଇରେ ବର୍ତ୍ତମାନ ସମୟରେ ଆତଙ୍କବାଦୀ ଆକ୍ରମଣ ଧମକ ପରେ ସମ୍ପୂର୍ଣ୍ଣ ମୁମ୍ବାଇ ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ ରହିଛି। ମୁମ୍ବାଇ ପୋଲିସକୁ ଏହି ଆକ୍ରମଣ ଧମକର ମେସେଜ ମିଳିଛି ଏବଂ ବଡ଼ କଥା ରହୁଛି ଯେ 400 କେଜି ଆରଡିଏକ୍ସ ସହ ଆତଙ୍କବାଦୀ ଆସିଥିବା ମେସେଜ ପହଞ୍ଚିଛି। 34ଟି ଗାଡ଼ିରେ ଆତଙ୍କବାଦୀ ଆସିଥିବାର ଏ ସୂଚନା ପହଞ୍ଚିଛି। ଟ୍ରାଫିକ୍ ପୋଲିସକୁ ହ୍ୱାଟ୍ସଆପ୍ରେ ଆସିଛି ଧମକପୂର୍ଣ୍ଣ ସନ୍ଦେଶ। ମୁମ୍ବାଇରେ ଏବେ ଗଣେଶ ଉତ୍ସବ ଏବଂ ଧୁମଧାମରେ ଚାଲିଛି, ସେଥିପାଇଁ ଆକ୍ରମଣ ଧମକ ପାଇବା ପରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ଲସ୍କର ଇ ଜିହାଦି ନାଁରେ ଏ ମେସେଜ ଆସିଥିବାର ସୂଚନା ଆସି ପହଞ୍ଚୁଛି। ମୁମ୍ବାଇର ପ୍ରମୁଖ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏହି ଗୁଜବରେ ମୁମ୍ବାଇବାସୀ ନ ଡରିବାକୁ ପୋଲିସ ମଧ୍ୟ ଅପିଲ କରିଛି ଯେ ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ହ୍ୱାଟ୍ସଆପ୍ରେ ଏମିତି ଧମକପୂର୍ଣ୍ଣ ମେସେଜ ଆସିବା ପରେ ସମ୍ପୂର୍ଣ୍ଣ ଭାବେ ମୁମ୍ବାଇରେ ବର୍ତ୍ତମାନ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ଗଣେଶ ପୂଜା, ଗଣେଶ ଉତ୍ସବ ଜାରି ରହିଛି, ତାରି ଭିତରେ ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି, ମୁମ୍ବାଇବାସୀ ମଧ୍ୟ ଗଣେଶଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତାରି ଭିତରେ ଏମିତି ଏକ ଧମକପୂର୍ଣ୍ଣ ମେସେଜ ମୁମ୍ବାଇବାସୀଙ୍କ ମଧ୍ୟରେ ଭୟ ନିହାତି ଭାବରେ ବଢ଼ାଇଛି। 400 କେଜି ଆରଡିଏକ୍ସ ସହ ଆତଙ୍କବାଦୀ ଆସିଥିବାର ଇଏ ଧମକପୂର୍ଣ୍ଣ ସନ୍ଦେଶ କହିବା ଯେ ମେସେଜ ଆସି ପହଞ୍ଚିଛି। ତା ପରବର୍ତ୍ତୀ ସମୟରେ ମୁମ୍ବାଇ ପୋଲିସ ତା ସହିତ କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ତନାଘନା ମଧ୍ୟ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଯୋଡ଼ି ହେଉଛନ୍ତି। ବିଭୁ, ୟା ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଧମକପୂର୍ଣ୍ଣ ମେସେଜ ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମେସେଜ ଆସିଛି ତାକୁ କେତେ ଗମ୍ଭୀରତାର ସହିତ ପୋଲିସ ନେଇଛି ଏବଂ ବର୍ତ୍ତମାନ ସମୟରେ କେତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଗୌତମ, ବର୍ତ୍ତମାନ ଯୋଉ ମୁମ୍ବାଇରେ ଗଣେଶ ଉତ୍ସବ ଚାଲିଛି, ଏଇଟା ତାଙ୍କର ଗୋଟେ ବହୁତ ବଡ ଗଣପର୍ବ କହିଲେ ଭୁଲ ହବନି। ଆଉ ପୁରା ଗଣେଶ ପୂଜାରେ ସାରା ମୁମ୍ବାଇ ଯେତେବେଳେ ଉତ୍ସବ ମୁଖର ଥାଏ, ମୁମ୍ବାଇରେ ପୁରା ଖଚାଖଚ ଭିଡ ଲାଗିରହେ। ତେଣୁ ଏହି ସମୟରେ ଏଇ ଭିଡକୁ ଯଦି ଆତଙ୍କବାଦୀ ମାନେ ଟାର୍ଗେଟ କରିପାରନ୍ତି, ତାହା ଗୋଟେ ବହୁତ ବଡ ଚ୍ୟାଲେଞ୍ଜିଂ ହବ ପୋଲିସ ପାଇଁ। ତେଣୁ ଏହା ଗୋଟେ ଗୌତମ, ଗୋଟେ କଥା କହିବା, ଏହା କେବଳ ଗୋଟେ ମେସେଜରେ ସୀମିତ ରହିଛି। ତେବେ ଟ୍ରାଫିକ ପୋଲିସକୁ, ମୁମ୍ବାଇ ଟ୍ରାଫିକ ପୋଲିସକୁ ଗୋଟେ ମେସେଜ ଆସିଛି ହ୍ୱାଟ୍ସଆପରେ ଯେ କିଛି ଆତଙ୍କବାଦୀ ପଶି ଆସିଛନ୍ତି ମୁମ୍ବାଇ ଭିତରକୁ, 34ଟା ଗାଡି ଭିତରେ ସେମାନେ ଆଣିକି ଆସିଛନ୍ତି ଏବଂ 400 କେଜି ଆରଡିଏକ୍ସ ଆଣିଛନ୍ତି। ଏଇଭଳି ଗୋଟେ ମେସେଜ ଯେତେବେଳେ ଆସୁଛି, ନିହାତି ପାଖେ ମୁମ୍ବାଇ ପୋଲିସ ଆଲର୍ଟ ହବା ସ୍ୱାଭାବିକ। କାରଣ ଗୋଟେ ବହୁତ ବଡ ଉତ୍ସବ ଏବେ ଚାଲିଛି, ସବୁଠି ଗଜାନନଙ୍କ ଉତ୍ସବ ଚାଲିଛି। ହୁଏତ ଭସାଣ ଉତ୍ସବ ଯୋଉଟା ଏ ପର୍ବର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ବ, ସେଇରେ ମୁମ୍ବାଇ ପୁରା ଜୁମିଯାଏ, ପୁରା ମୁମ୍ବାଇ ଉତ୍ସବ ମୁଖର ଥାଏ। ତେଣୁ ଯୋଉ ମେସେଜଟି ଆସିଛି, କୁହାଯାଉଛି ଲସ୍କର ଇ ଜିହାଦି ଗୋଟେ ସଂଗଠନ ତରଫରୁ ଏଇ ମେସେଜଟି ଆସିଛି। ଏହା ଗୋଟେ ପାକିସ୍ତାନର ଆଉଟଫିଟ୍, ଟେରରିଷ୍ଟ ଆଉଟଫିଟ୍। ତେଣୁ ପାକିସ୍ତାନର ଆତଙ୍କବାଦୀ ସଂଗଠନ ପକ୍ଷରୁ ଯଦି ଗୋଟେ ମେସେଜ ଏମିତି ଆସୁଛି, ତେଣୁ ଏହା ଗୋଟେ ସତ କି ମିଛ ସେଟା ଅଲଗା କଥା। କିନ୍ତୁ ଯେହେତୁ ଗୋଟେ ମେସେଜ ପାଇଛି ଟ୍ରାଫିକ ପୋଲିସ, ସେଥିପାଇଁ ପ୍ରମୁଖ ସ୍ଥାନ ଗୁଡାକରେ ଜୋରଦାର ନାକାବନ୍ଦୀ କରାଯାଇଛି, ଚେକିଂ କରାଯାଉଛି। ଏଥିରେ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ସହିତ ଅନ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି ମଧ୍ୟ ସାମିଲ ହେଇଯାଇଛନ୍ତି। ଏହାକୁ ଅତି ଗୁରୁତ୍ୱର ସହ ନେଇଛି ପୋଲିସ, କାରଣ କିଛି ଯଦି ଗୋଟେ ଅଘଟଣ ଘଟିଯାଏ, ତେଣୁ ଗୋଟେ ବହୁତ ବଡ ଅପବାଦ ଆସିବ ମୁମ୍ବାଇ ପୋଲିସ ମୁଣ୍ଡକୁ। ତେଣୁ ଏଭଳି ଗୋଟେ ଉତ୍ସବ ମୁଖର ସମୟରେ ମୁମ୍ବାଇ ଉପରେ ଯଦି ଗୋଟେ ଆକ୍ରମଣ ଗୋଟେ ମେସେଜ ଆସୁଛି, ଏହାକୁ ନିହାତି ଭାବେ ମୁମ୍ବାଇ ପୋଲିସ ଅତି ଗୁରୁତ୍ୱର ସହ ନେଇଛି। କିନ୍ତୁ ଗୋଟିଏ ସନ୍ଦେଶ ସେ ମୁମ୍ବାଇବାସୀଙ୍କୁ ଦେଇଛି ଯେ ଏହାକୁ ନେଇ କେହି ସ୍ଥାନୀୟ ହୁଅନ୍ତୁ ନାହିଁ ବା ଡରନ୍ତୁ ନାହିଁ, ଏହା ଗୋଟେ ଗୁଜବରେ ହିଁ ଆସିଛି। ତେଣୁ ଏଇ ମେସେଜର ସତ୍ୟାସତ୍ୟ କେତେ ରହିଛି ତାକୁ ତର୍ଜମା କରୁଛି ମୁମ୍ବାଇ ପୋଲିସ। ଆଉ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ସହିତ ଅନ୍ୟ ତଦନ୍ତ ଏଜେନ୍ସି ମଧ୍ୟ ଲାଗିଯାଇଛି। ମୁମ୍ବାଇର ସବୁ ପ୍ରମୁଖ ସ୍ଥାନ ଗୁଡ଼ିକରେ ସୁରକ୍ଷା କଡ଼ାକଡ଼ି କରାଯାଇଛି, ଗାଡି ମଟର ଯାଞ୍ଚ କରାଯାଉଛି। ଏଠି କୁହାଯାଉଛି ଯେ ସେମାନେ 34ଟି ଭେହିକିଲ ଆଣିଛନ୍ତି ଆଉ 400 କେଜି ଆରଡିଏକ୍ସ ଆଣିଛନ୍ତି। ଏଇ ଯୋଉ ତଥ୍ୟ ଗୁଡାକ, ପର୍ଟିକୁଲାର ତଥ୍ୟ ଗୁଡାକ ଆସୁଛି, ଏଇ ତଥ୍ୟ ଗୁଡାକରେ ହିଁ କିଛି ଗୋଟେ ସନ୍ଦେହ ବେଶୀ କ୍ରିଏଟ କରୁଛି କି ହଁ, କିଛି ଏହାର ସତ୍ୟାସତ୍ୟ ଥାଇପାରେ ବୋଲି କୁହାଯାଇପାରେ। ଗୌତମ।
ନିହାତି ଭାବରେ ଏହାର ସତ୍ୟାସତ୍ୟ ଥାଇପାରେ କି କିମ୍ବା ଏହା ଏକ ଗୁଜବ ମେସେଜ, କିନ୍ତୁ ବର୍ତ୍ତମାନ ସମୟରେ ମୁମ୍ବାଇ ପୋଲିସକୁ ଏ ସୂଚନା ମିଳିବା ପରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଲସ୍କର ଇ ଜିହାଦି ନାଁରେ ଏହି ମେସେଜ ଆସିଥିବା ସୂଚନା ଆସି ପହଞ୍ଚୁଛି। ଯେହେତୁ ମୁମ୍ବାଇରେ ବର୍ତ୍ତମାନ ସମୟରେ ଉତ୍ସବ ଜାରି ରହିଛି, ଗଣେଶ ପୂଜା ଉତ୍ସବ ଜାରି ରହିଛି, ତେଣୁ ପୋଲିସ ମଧ୍ୟ ସତର୍କତାର ସହିତ ଏବଂ ଲୋକଙ୍କୁ ଅପିଲ ମଧ୍ୟ କରିଛନ୍ତି ଯେ ଏଭଳି ମେସେଜକୁ ଡରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।